ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଜୟ ଜଗନ୍ନାଥ କେ।
ଛିଡ଼ା ହୁଅ, ଛିଡ଼ା ହୁଅ ବିଧର୍ମୀ ପଠାଣ। ମୋ ପବିତ୍ର ବଡ଼ ଦେଉଳ ଭିତରକୁ ତୁମକୁ ପଶିବାକୁ ଅନୁମତି ଦେଲା କିଏ?
ଏ ବାପା, ଏ ମନ୍ଦିର କଣ ତୋ ବୋପାର ନା ତୁ ତିଆରି କରିଛୁ ବେ?
କଣ ତୋ ବୋପାର ତୁ ତିଆରି କରୁଛୁ ବେ?
ଶଳା, ଏଠି ସର୍ବସାଧାରଣ ଅଧିକାର ଅଛି ନା ଆଉ।
ଚୁପ୍ କର ଅଡ଼ଖିଆ ପଠାଣ, ଏଠାରୁ ଯିବ ନା ଦେଖିବ?
କ୍ୟା ଦେଖାଗଲେ?
କଣ କହିଲୁ ଶଳା? ତୋ ବାଇଶ ନଉ।
କଣ କରିବି?
ओ साला हरामजादा हिंदुस्तान का फेरी कुत्ता, साला तेरा बड़ा ताकत रे।
ଇରେ ଗୌରାଙ୍ଗ, ପୁନିଆ, ଆରେ କିଏ କେଉଁଠାରେ ଅଛ? ଏ ମୁସଲମାନ ମାନଙ୍କୁ ଠେଙ୍ଗା ଦରକାର। ଆସ, ବଡ଼ ଦେଉଳ ଭିତରକୁ ପଠାଣ ମାନେ ପଶି ଆସିଛନ୍ତି।
क्या बोला हरामजादा? साला ଆମକୁ ଠେଙ୍ଗା ଦରକାର।
ହଁ, ଠେଙ୍ଗା ଦରକାର।
ଆବେ ଡାକ ତୋର ସେଇ ଅଧା ଗଢା ଖଣ୍ଡିଆ ଜଗନ୍ନାଥକୁ, ଆସି ରକ୍ଷା କରିବ ଏ ଲାଲ ବେଗ ହସ୍ତରୁ।
ଆସିବେ ନିଶ୍ଚୟ ମୋ ପ୍ରଭୁ ଜଗନ୍ନାଥ।
ଆବେ ଡାକ
ସମୟ ଚକାରେ ବଦଳେ ମଣିଷ, ବଦଳ ଯାଏ ତ ଏମିତି ଭାଗ୍ୟ। ସମୟ ଚକାରେ ବଦଳେ ମଣିଷ, ବଦଳି ଯାଏ ତ ଏମିତି ଭାଗ୍ୟ। ବାଟ ଭାଙ୍ଗି ଏଠି ବାଟୋଇ ଯାଉଛି, କାହାର ହାରେ ବନ୍ଧା ତ ପଡୁଛି। ନିମିଷକେ ଲୁହର ଧାରା।
ହରାମଜାଦା କାହାନ୍ତି ବେ ତୋର ସେଇ ପଣ୍ଡା ଦଳ କାହାନ୍ତି? ଶଳା ଆଜି ନେହି ବନ୍ଦ ପାଇବେ। ଆଜି ଶଳାକୁ ହାଣି ଟୁକରା ଟୁକରା କରିଦେବୁ।
ହେ ପ୍ରଭୁ ଜଗନ୍ନାଥ, ଏ ପଠାଣ କବଳରୁ ରକ୍ଷା କର।
ଛିଡ଼ା ହୁଅ ହଡ଼ାକ୍ଷା ପଠାଣ।
कौन है?
ଆବେ କଳିଙ୍ଗ ଦେଶର ସେନାଧ୍ୟକ୍ଷ, ନାମ ମୋର ବଳିୟାର ଭୁଜ।
ए बलियार भोजो, मेरा रास्ता में कंटा हुआ नहीं बे।
ଏଇ ପଠାଣ, ଆବେ କଣ୍ଟା ସହିତ ଖେଳ ଖେଳିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡେ, ଆଉ ନଚେତ୍ ସେଇ କଣ୍ଟାଟା ତ ବିଷାକ୍ତ ହୋଇଥାଏ ଯେ ଆବେ ତୁମ ମାନଙ୍କର 14 ପୁରୁଷ ମଧ୍ୟ ମନେ ପକାଇଦେବ।
ए हरामजादा साला हिंदुस्तान का फरी कुत्ता।
ଇଏ ବାପା,
ଓଇ ପଠାଣ, ଓଇ!
अबे
ଇଏ ବାପା, ଏ ହଟିଯା, ନଚେତ୍ ଗୋଟିଏ ବୋମାରେ ପୁରୀରେ କାନ୍ଦଣାର ଲହଡ଼ି ଉଠିବ ରେ ବାପା।
ଓଇ ପଠାଣ, ଆବେ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତୁମ ମାନଙ୍କର କିଛି କାମ ନାହିଁ। ଆବେ ଭଲରେ ଭଲରେ କହୁଛି, ପଳେଇ ଯାଅ।
ପଳାଇ ଯିବ।
ଓଇ ପଠାଣ,
ଏ ହିନ୍ଦୁସ୍ତାନ का ଭରି କୁତ୍ତା, ଆବେ ଦେଖିଛି ବେ ତୋର ସେଇ ଅଧା ଗଢା ଖଣ୍ଡିଆ ଜଗନ୍ନାଥକୁ ଦେଖିଛି।
ଓଇ,
ଅଧା ହାତ ଅଧା ଗୋଡ଼, ଏକ ଲକ୍ଷ୍ୟରେ ଅନାଇ ବସିଛି, କାଳେ କିଏ ଶତ୍ରୁ ଆଗେଇ ଆସିବ।
ଏ ଦେଖୁନାହାନ୍ତି ଆଜ୍ଞା, ସିଏ କେମିତି ଭୟରେ ଏଡ଼େ ଏଡ଼େ ଆଖି କରି ଚାହିଁ ରହିଛି ଆଉ।
ଓଇ ପଠାଣ, ଓଇ ପଠାଣ, ଆରେ ଜାରଜ ପଠାଣ, ଧନ ତୋର ଗୁଣ ନାହିଁ ତୋର ଧର୍ମା ଧର୍ମ। ଆରେ ଜାରଜ ପଠାଣ, ଧନ ତୋର ଗୁଣ ନାହିଁ ତୋର ଧର୍ମା ଧର୍ମ। ଆରେ ଜଗତର ନାଥ ଜଗନ୍ନାଥ ପାଶେ ନାହିଁ ତୋର କିଛି କର୍ମ। ଫେରି ଯାଅ ପଠାଣ, ଆଉ ନ ହୁଅରେ ବୁଦ୍ଧି ଭ୍ରମ। ଆରେ ଧର୍ମ ସଂସ୍ଥାପନା ପାଇଁ ଉଯାପନା ହୋଇଥାନ୍ତି କ୍ଷଣ କ୍ଷଣ। ଆରେ ଧର୍ମ ସ୍ଥାପନା ପାଇଁ ଉଯାପନା ହୋଇଥାନ୍ତି କ୍ଷଣ କ୍ଷଣ। ଆରେ କେତେ କେତେ ଯୋଦ୍ଧା ଗଲେଣି ରେ, ବୟସ ହୁଏନି ପୂର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ ଆଉ ନାହିଁ ତାଙ୍କ ଚିହ୍ନ ବର୍ଣ୍ଣରେ ରାବ। ଆରେ କୁରୁ ରାଜା ପୂଜା କରୁଥିଲା ନୀତି ବଡ଼ିମା ପଣିଆ ତାର। ଆରେ କୁରୁ ରାଜା ପୂଜା କରୁଥିଲା ନୀତି ବଡ଼ିମା ପଣିଆ ତାର। ଆରେ ପାଣ୍ଡବଙ୍କ ପକ୍ଷେ ଥିଲା ଜଗନ୍ନାଥ, ନଥିଲା ଅସ୍ତ୍ର ଅସ୍ତ୍ର, ଲକ୍ଷ ଲକ୍ଷ ସୈନ୍ୟ। ମହାଭାରତ ହେଲା ସମ୍ପୂର୍ଣ୍ଣରେ ଲକ୍ଷ।
ओ साला हिंदुस्तान का भरी कुत्ता, अबे फंका आवाज को मैं पसंद नहीं किया बे।
ଓଇ ପଠାଣ, ସଦେ
ଶକ୍ତି ଅଛି ତ ଉଠା ତୋର ତରବାରୀ, ଦେଖିନେ ପଠାଣର ଶକ୍ତିଟା କେତେ ଭୟଙ୍କର।
ଆଗଇ ଆସ ରହଣକ୍ଷ ପଠାଣ। ବେଶ, ଦେଖିନା ପଠାଣ, ଏ କଳିଙ୍ଗ ସେନାର ଶକ୍ତିଟା କେତେ ଭୟଙ୍କର। ଜୟ ଜଗନ୍ନାଥ କି।
ଜୟ ଆଲ୍ଲାହ ଆକବର ମାଲିକ। साला चल गया रणक्षेत्र सारा हिंदुस्तान का भरी कुत्ता चल गया। नहीं बे, साला को नहीं छोड़ेगा, गोड़ाई गोड़ाई हाणूंगा बे। अरे अल्लाह खां, हाँ, ଏ ଶଳା ହରାମଜାଦାଟା ଆଜି ମୋ ମୁଡଟାକୁ ପୁରା ଖରାପ କରିଦେଲା।
ଆଜ୍ଞା। ସତେ ଆଜ୍ଞା?
ହେଲେ ଛାଡ଼ ସେ କଥା, एक सुजोग मिल गया तो हमें से झाऊ को जाएगा।
ହଉ, ସେଠାରେ ଆଜ୍ଞା କଣ କରିବା?
ଆରେ ଆଲ୍ଲାହ ଖାଁ, ସେଠାରେ ସୁନ୍ଦରୀ ସୁନ୍ଦରୀ ଲଡ଼କି ମାନଙ୍କୁ ଧରିକି କରାୟତ କରୁଙ୍ଗା ନା।
ଆଜ୍ଞା। ଆଜ୍ଞା, ମୁଁ ତ ପୁରା କଣ୍ଟ୍ରୋଲ ବାହାରେ ଆଉ।
କଣ୍ଟ୍ରୋଲ କର, କଣ୍ଟ୍ରୋଲ କର ଆଲ୍ଲାହ ଖାଁ, କଣ୍ଟ୍ରୋଲ ବାହାରକୁ ଜମା ଯାଏନି।
ଆଜ୍ଞା। ନାଇଁ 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 ନାଇଁ।
ଚଲ ଖଇରା ଟାଇଗର ଚିଲାଙ୍ଗା।
ନା, ଏ ଧର୍ମ ଦେଶ ଆଉ ଶଳା ଧର୍ମଦ୍ରୋହୀ ହେଲେ ମରେଗା। ଦେଖିବା କେମିତି ସୁନ୍ଦର ଲଡ଼କି, ଶଳା ଦି ଚାରିଟାକୁ ଧରି ପୁରା ଚିପା ଚିପି କରି ପେଣ ବାହାର କରିଦେବା। ଆଉ ଶଳା ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ପଡ଼ିଯିବି, ଜମା ହାତ ଛଡ଼ା କରିବାନି। ଯିବା, ମାଡ଼ି ଯିବା।